Hello friends, good morning, Jay Jagannath. ମୁଁ Keshab Panda, welcome back to my YouTube channel with a new video. ତ ସକାଳୁ ସକାଳୁ ଆରାଉଣ୍ଡ 8:30 ହେଇଗଲାଣି। ତ ସକାଳୁ ବି ଆଜି ଟିକେ ଅଫିସ୍ କାମରେ ବସି ପଡ଼ିଥିଲି। ତ ଏଇନେ ଟାଇମ୍ ବାହାର କରିକି ଉପରକୁ ଆସିଛି ଏମାନଙ୍କୁ ଖାଇବାକୁ ଦେବା ପାଇଁ। ତ ଅଲରେଡ଼ି ଏମାନେ ଯେଉଁ ଖାଇବାକୁ ଦେଇଥିଲା ତଳେ ଯେମିତି ବ୍ଲୁ ଆଉ ଆମର ପାଇନାପଲ୍, ଏମାନଙ୍କର ବକ୍ସରେ ଛୁଆ ଅଛନ୍ତି। ତ ସେମାନଙ୍କୁ ମୁଁ ରାତିରେ ବି ପାଣି ଆଉ ଖାଇବାକୁ ସବୁବେଳେ ଦେଇକି ରଖିଥାଏ ଦାନା। ତ ସେସବୁକୁ ମୁଁ ବାହାର କରିଦେଇଛି। ଏଇନେ ଲେଟ୍ ନ କରିକି ଆଗେ ପାଣି ଆଣିକି ସମସ୍ତଙ୍କୁ ଦେଇଦେବା। ପାଣି ଆଣିକି ଦେଲା ପରେ ଏମାନଙ୍କୁ ଖାଇବାକୁ ଦେବା। ତ ଆଜି ଖାଇବାରେ ଆସିଛି, ଆପଣ ଯେମିତି ଡେଲି ଦେଖନ୍ତି ସବୁ ଜିନିଷ, ଖାଲି ଆଜି ମୁଗ ପଡ଼ିନି, ଯେହେତୁ ମୁଗ ସରିଯାଇଥିଲା। ଆଉ ମୁଁ ଆଜି ଆଣିଛି କଖାରୁ। ଆଉ ଏମାନଙ୍କର ଆମର ଯେଉଁ ରହିଲା ହ୍ୟାମଷ୍ଟର୍ସ, ହ୍ୟାମଷ୍ଟର୍ସ ମାନଙ୍କ ଖାଇବା ପାଇଁ ଆସିଛି ଗାଜର, କଖାରୁ, କାକୁଡ଼ି ଆଉ ବିନ୍। ଏସବୁ ଜିନିଷ ହ୍ୟାମଷ୍ଟର୍ସ ମାନଙ୍କୁ ଦିଆହେବ ଏବେ। ତା ପୂର୍ବରୁ ଆଗେ ମୁଁ ବାର୍ଡ଼ସ୍ ମାନଙ୍କୁ ତାଙ୍କର ସକାଳର ସଫ୍ଟ ଫୁଡ଼୍ ଖାଇବାକୁ ଦେଇଦେବି। ଆଉ ସମସ୍ତଙ୍କୁ ଖାଇବାକୁ ଦିଆହେଇଯାଇଛି। ମୁଁ ଫାଷ୍ଟ ଦେଖାଉଛି ଆମର ହ୍ୟାମଷ୍ଟର ମାନଙ୍କୁ। ତ ଦେଖନ୍ତୁ, ସିଏ ନିଜ ନିଜ ଖାଇବାରେ ସବୁ ବ୍ୟସ୍ତ। ଆଉ ମୁଁ ଭଲସେ ଦେଖେଇ ପାରୁନି ବକ୍ସ ଭିତରୁ ନେଇକି, ବଟ୍ ସାଇଡ଼୍ରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସମସ୍ତେ ନିଜ ନିଜ ଖାଇବାରେ ବ୍ୟସ୍ତ। ଆଉ ସିଏ ସେ କଣରେ ଯାଇକି ଚୁପ୍ରେ ବସିକି ଖାଉଛି, ଇଏ ଏଇଠି ଖାଉଛି। ତ ସମସ୍ତେ ନିଜ ନିଜ ଖାଇବାରେ ବ୍ୟସ୍ତ, ଆଉ ଡିଷ୍ଟର୍ବ କରିବାନି। ଆଉ ରହିଲା, ମୁଁ ବାର୍ଡ଼ସ୍ ମାନଙ୍କୁ ବି ଖାଇବାକୁ ଦିଆ ହେଇଯାଇଛି ଅଲରେଡ଼ି। ଆଉ ଆପଣ ଦେଖୁଥିବେ, ଏମାନେ ଖାଉଛନ୍ତି ସମସ୍ତେ ଏପଟ ସାଇଡ଼୍ରେ। ଆଉ ଯଦି ବାହାରକୁ ଯିବା, ବାହାରେ ବି ଦେଖନ୍ତୁ, ସବୁ ନିଜ ନିଜ ଖାଇବାରେ ବ୍ୟସ୍ତ। ଯେହେତୁ ଆଜି ଟିକେ ଖରା ପଡ଼ୁଛି, ସେଥିପାଇଁ ବକ୍ସଟାକୁ ବି ମୁଁ ଏମିତି ଛାତ ଉପରେ ଶୁଖେଇ ଦେଇଛି। ତ ଆପଣ ଦେଖାଉଛି, କାଲି ଚୂନ ଲାଗିଥିଲା ଯେଉଁ, କେମିତି ଦେଖାଯାଉଛି। ମୋତେ ଲାଗୁଛି ତାଙ୍କ ଘର ଯେମିତି କଲର୍ ହେଇଛି। ଆଉ ଏଇ ଖଣ୍ଡ ବାକି ରହିଲା, ଏପଟ ପ୍ରପର୍ ଶୁଖିଗଲା ପରେ ସେଇ ଖଣ୍ଡଟା ମାରିଦେବି। ଆଉ ଏଇଠି ଦେଖନ୍ତୁ, ଯେଉଁ ଜାଗାଟାକୁ ସେ କଣା କରିଥିଲେ, ସେଇ ଜାଗାଟାରେ ମୁଁ ଏବେ ଗୁଣ୍ଡ ଫୁଣ୍ଡ ପକେଇ ଫେଭିକଲ୍ ଦେଇକି ତାକୁ ଟାଇଟ୍ କରିଛି। ଦେଖାଯାଉ କ'ଣ ହେଉଛି। ଆଉ କ'ଣ କରିବା, ଯଦି ଚାଲିଲା ଚାଲିଲା, ନହେଲେ ଏ ବକ୍ସ ବି ଫାଟିଗଲା ଯାଇଛି। ସେ ଏମିତି କରିଛନ୍ତି, ବକ୍ସ ଫାଟି ଯାଇଛି। କ'ଣ କରିବା, ବେଳା ଖରାପ। ଯେତିକି ଦିନ ଚାଲିଲା ଚାଲିଲା, ନହେଲେ ନୂଆ ବକ୍ସ କିଣିବା। ଆଉ
ଦିନ ଆରାଉଣ୍ଡ 4:30। ଟିକେ ଅଫିସ୍ କାମରୁ ମୋତେ ଟିକେ ଫୁର୍ସତ ମିଳିଲା। ତ ଏମିତି ବି ସମୟ ହେଇଯାଇଥିଲା ଆମର ସନକନିୟର ଯେଉଁମାନେ ଅଛନ୍ତି ତାଙ୍କୁ ଖାଇବାକୁ ଦେବା ପାଇଁ। ତା ସହିତ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆଉ ତିନିଟା ନ୍ୟୁ ସନକନିୟର ମୋ ପାଖକୁ ଆସିଯାଇଛି। ତ ଆପଣ ଦେଖିପାରିବେ, ବହୁତ ବଢ଼ିଆ କ୍ୱାଲିଟିରେ ଅଛନ୍ତି ତିନିଟା ଯାକ। ତ ଯଦି ମୁଁ ଦେଖିବି, ଟିକେ ଡରୁଛନ୍ତି, ଯେହେତୁ ନୂଆ ଆସିଛନ୍ତି, ଏବେ ମୋ ପାଖରେ ଅଛନ୍ତି। ଦେଖନ୍ତୁ, ମୁଁ ତାଙ୍କୁ ବାହାର କରୁଛି ଗୋଟେକୁ, ଆପଣ ଦେଖନ୍ତୁ କ୍ୱାଲିଟି। ଟିକେ ଡରୁଛି ଛୁଆଟା, ଯେହେତୁ ଆଜି ବକ୍ସରୁ ବାହାରିଲା। ତ କ୍ୱାଲିଟି କେମିତି ହେଇଛି ଆପଣ କମେଣ୍ଟ ବକ୍ସରେ ଯେମିତି ହେଲେ ଜଣେଇବେ। ତ ଲେଟ୍ ନ କରିକି ଆଗେ ସମସ୍ତଙ୍କୁ ଖାଇବାକୁ ଦେଇଦେବା। ଯେହେତୁ ଆସିଲା ପରଠୁ, ମାନେ ବକ୍ସରୁ ବାହାରିଲା ପରଠୁ ଏମାନଙ୍କୁ ଖାଇବାକୁ ଦେଇନଥିଲି, ପେଟ ଫୁଲ୍ ଥିଲା। ୟାଙ୍କର ବାପା ମା ମାନଙ୍କୁ ଖାଇବାକୁ ଦେଇ ଦେଇଥିଲି ଅଲରେଡ଼ି। ତ ଲେଟ୍ ନ କରିକି ଏମାନଙ୍କୁ ଖାଇବାକୁ ଦେବା। ତା ସହିତ ପଛରେ ଯେଉଁ ମୋର ଅଛନ୍ତି ଆଉ ଚାରିଟା ସନକନିୟର, ସେମାନଙ୍କୁ ବି ଖାଇବାକୁ ଦେଇଦେବା। ଯେହେତୁ ଏଇ ତିନି ଜଣ ନୂଆ ବକ୍ସରୁ ବାହାରିଛନ୍ତି, ପୁରା ସାଇଲେଣ୍ଟ, ଶାନ୍ତ ସୁଧାର ପିଲା ପରି ବସିଛନ୍ତି। ଆଉ ଏଇଠି ଦେଖନ୍ତୁ ବାଳୁଙ୍ଗା ଚାରିଟାକୁ, ସିଏ ପୁରା ଚିଲେଇକି ଖାଇବା ପାଇଁ କ'ଣ ହେଲେଣି। ତ ଏଇ ଡବାରେ ଯେତିକି ଅଛନ୍ତି ଆଉ ଏଇ ଡବାରେ ଆମର ପୁରୁଣା ଚାରି ଜଣ, ନୂଆ ତିନି ଜଣଙ୍କୁ ପ୍ରପର୍ ଖାଇବାକୁ ଦିଆହେଇଯାଇଛି। ଏଇନେ ହେଲା 4:30। ପୁଣି ଆଉଥରେ ସେମାନେ ଖାଇଲା ବେଳକୁ ହେଇଯିବ ଆରାଉଣ୍ଡ ରାତି 8:30, 9ଟା ବେଳକୁ ଆଉଥରେ ଦେଲେ ଠିକ୍ ରହିବ। ଆଉ ଏବେ ତ ଯେହେତୁ ବଡ଼ ହେଇଗଲେଣି, ଦିନକୁ ତିନିଥର ଖାଉଛନ୍ତି। ଆଉ ବେଳେ ବେଳେ ଦରକାର ହେଲେ ରାତିରେ ଯଦି ମୁଁ ଟିକେ ଟାଇମ୍ ଏପଟ ସେପଟ ହେଇଯାଇଥାଏ, ତାହେଲେ ଆଉ ଥରେ ଥରେ ଅଳ୍ପ ଅଳ୍ପ ଖାଇବାକୁ ଦେଇଦିଏ। ନହେଲେ ମାନେ ଅଲମୋଷ୍ଟ ତିନିଥର ହିଁ ଖାଉଛନ୍ତି ସମସ୍ତେ। ତ ଏମାନଙ୍କୁ ଆଉ ଥରେ 9:30 ବେଳକୁ ଦେବି ଆଉ ଥରେ ଖାଇବା ପାଇଁ। ଆଉ
ଆସିକି ହେଇଗଲାଣି ସନ୍ଧ୍ୟା 5ଟା। ଆଉ 5ଟା ହେଲା ମାନେ ଆପଣମାନେ ଯେମିତି ଜାଣିଛନ୍ତି, ମୋର ଡ୍ୟୁଟି ହେଉଛି ଉପରକୁ ଯାଇକି ସବୁ ଭଲସେ ସଫାସୁତୁରା କରିବା। ତ ମୁଁ ଏଇନେ ଚାଲିଲି ଆମର ଛାତ ଉପରକୁ। ସେ ଏତେ ଜୋରସେ ଚିଲେଇକି ଫଟଉଛନ୍ତି ଏରିଆ, ଗଲେ ଜଣାପଡ଼ିବ। ମୋତେ ଲାଗୁଛି କ'ଣ ପାଇଁ ନା ଆମର ଯେଉଁ ସନକନିୟର ଫିମେଲ୍ ଗୋଟେ ସିଙ୍ଗିଲ୍ ପିସ୍ ଏବେ ନୂଆ ଆଣିଥିଲି, ସିଏ ବାହାରି ଯାଇଥିବ କେଜ୍ରୁ। କେଜ୍ରୁ ବାହାରିକି ଆମ ମାଷ୍ଟର କେଜ୍ ଭିତରେ ଏପଟ ସେପଟ ବୁଲୁଥିବ। ତ ଯାଏ ଆଗେ ତାକୁ ଭିତରକୁ ପଶେଇବି, କାରଣ ଏତେ ଜୋରସେ ସାଉଣ୍ଡ ହେଉଛି ମାନେ ଅଲମୋଷ୍ଟ 100% ସେ ହିଁ ହେଇଥିବ। ତ ଯିବା, ଆଗେ ସେଇ କାମଟା ସାରିଦେବା, ତାକୁ ଭିତରେ କେଜ୍ ଭିତରେ ପଶେଇବା ଆଗେ। ଦେଖନ୍ତୁ, ମୁଁ କହିଥିଲି ନା ଇଏ ବାହାରି ଯାଇଥିବ, ୟାକୁ ଏଇନେ ଆଣିକି ୟା ଭିତରେ ପଶେଇଲି ଆଉ ଥରେ। ଏ ଖାଇ ପିଇକି ଖାଲି ମଜା କରୁଛି। ଦେଖନ୍ତୁ କେତେ ଖୁସି, ବାହାରେ ବୁଲି ଦେଇକି ଆସିଲା ବୋଲି।
କ'ଣ କହିବା, ବାହାରି ଯାଇଥିଲା, ପଶେଇଦେଲି। ଯାଉ ବାହାରକୁ ଉଡ଼ିନି, ମାଷ୍ଟର କେସ୍ଟା ଅଛି ବୋଲି ମଣିଷ ବଞ୍ଚି ଯାଉଛି ସବୁବେଳେ। ମଝିରେ ଏ ଟୋକା ବି ବାହାରି ଯାଇଥିଲା। ଆଉ ମଝିରେ ଆଉ ବି କ'ଣ କହିବି, ଆମର ଏଇ ଦୁଇଟା ଭିତରେ ବି ମଝିରେ ବାହାରିକି ଏପଟ ସେପଟ ବୁଲୁଥିଲେ। ତ ଆଉ ଲେଟ୍ ନ କରିକି ସଫାସଫି କାମ ଷ୍ଟାର୍ଟ କରିଦେବା।
ସଫାସଫି ସରିଲା ବେଳକୁ ଆରାଉଣ୍ଡ ରାତି ହେଇଯାଇଥିଲା, କାରଣ ମଝିରେ ଟିକେ ମୋତେ ସଫାସଫି ବନ୍ଦ କରିବାକୁ ପଡ଼ିଲା, କିଛିଟା ଫୋନ୍ କଲ୍ସ ଆସିଯାଇଥିଲା। ଆଉ ଜଣେ ଭାଇ, ସବସ୍କ୍ରାଇବର ଭାଇ ଜଣେ ଆସିଥିଲେ ଘରକୁ, ତ ସେଇଥିପାଇଁ ଟିକେ ଟାଇମ୍ ଲାଗିଗଲା ମୁଁ ସଫାସଫି ସାରିବା ପାଇଁ। ଆଉ ସଫାସଫି ସାରିଲା ପରେ ଫାଷ୍ଟ ମୁଁ ତ ଆମର ଯେଉଁ ବ୍ରିଡ଼ିଂ ବକ୍ସଟା କାଲି ଆମର ଖାଇବା ଚୂନ ଲଗା ହେଇକି ଶୁଖା ହେଇଥିଲା, ତାକୁ ଖରାରେ ରଖା ହେଇଥିଲା, ସେ ବକ୍ସଟାକୁ ଆଜି ସନକରିୟରଙ୍କର କେଜ୍ରେ ଅଲରେଡ଼ି ଆମେ ଲଗେଇ ଦେଇଛୁ ଆମେ। ତ ଆକ୍ଚୁଆଲି ଦେଖେଇ ପାରିଲିନି କ'ଣ ପାଇଁ ନା ଯେହେତୁ ରାତି ହେଇଯାଇଥିଲା। ଆଉ ଆପଣମାନେ ଜାଣିଛନ୍ତି ମୁଁ ତ ଚାକିରିଆ, ମୋର ସୋମବାରଠୁ ଶୁକ୍ରବାର ପୁରା ଅଫିସ୍, ତ କିଛିଟା କଲ୍ ବି ଥିଲା, ଯେଉଁଥିପାଇଁ ମୁଁ ଆଉ ମୋ ପାଖରେ ସେତିକି ସମୟ ହେଲାନି କି ମୁଁ ଆଜି ଆପଣଙ୍କୁ ଦେଖେଇ ପାରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଆମେ ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।